ଆମର ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ, କୁନ୍ଦୁରା, କୋରାପୁଟ, ଯାହାକି ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ମହାବିଦ୍ୟାଳୟର NSS, Red Cross, alumni student, ମୋ କଲେଜ ଅଭିଯାନ ଦ୍ୱାରା ବର୍ତ୍ତମାନ ଆଲୁମିନି ଷ୍ଟୁଡେଣ୍ଟ ମଧ୍ୟ ଭାଗ ନେଉଛନ୍ତି ଏଥିରେ। ତା ସହିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆଗ୍ରହର ସହକାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତି। ବିଶେଷ କରି ପ୍ରତିବର୍ଷ ଆମ ମହାବିଦ୍ୟାଳୟର 70, ଏପରିକି 99 ୟୁନିଟ୍ ପର୍ଯ୍ୟନ୍ତ ଆମେ ବ୍ଲଡ଼ ସଂଗ୍ରହ କରି ସ୍ଥାନୀୟ ବ୍ଲଡ଼ ବ୍ୟାଙ୍କକୁ ଆମେ ମହାବିଦ୍ୟାଳୟ ତରଫରୁ ପ୍ରଦାନ କରିଛୁ। ଏବଂ ଆମେ ଚାହୁଁଛୁ ବା ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ରାଜ୍ୟ ସରକାର ଚାହାନ୍ତି ଯେ ରକ୍ତ ଅଭାବରୁ କାହାର ଜୀବନ ନଯାଉ। ତେଣୁ ଆମର ଏଇ ଅଞ୍ଚଳର ଯେତେ ସବୁ ଘଟଣା ଦୁର୍ଘଟଣା ଘଟୁଛି ଏବଂ ରକ୍ତର ଅଭାବ ପଡ଼ୁଛି, ସେ ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ଆମ ଭଳିଆ ମହାବିଦ୍ୟାଳୟ ଗୁଡ଼ିକ ଏହି ପ୍ରୟାସ ଜାରି ରଖିଛୁ। ଆମେ ପ୍ରାୟତଃ ବର୍ଷକୁ ଥରେ ହିଁ କରୁଛୁ, କାହିଁକି ମାସକୁ କହିଲା ବେଳେ ତ ତାହା ସମ୍ଭବପର ନୁହଁ। ବିଶେଷ କରି ସବୁ ପିଲା ତ ରକ୍ତ ଦେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ସ୍ୱେଚ୍ଛାସେବୀ ମନୋବୃତ୍ତି ନେଇଛନ୍ତି, ଯେଉଁ କିଞ୍ଚିତ ପିଲା ଥାଆନ୍ତି ମହାବିଦ୍ୟାଳୟ ଗୁଡ଼ିକରେ, ସେମାନେ ହିଁ ପ୍ରଦାନ କରନ୍ତି। ତେଣୁ ଆମେ କେବଳ ବର୍ଷକୁ ଥରେ ହିଁ ଏହି ରକ୍ତ ଶିବିର ଆୟୋଜନ ବିଶେଷ କରି ଆମର ମହାବିଦ୍ୟାଳୟର NSS, Red Cross ଏବଂ ମୋ କଲେଜ ତରଫରୁ ଆମେ ଆୟୋଜନ କରୁଛୁ। ନାଇଁ, ଆମର ମହାବିଦ୍ୟାଳୟରେ ପୂର୍ବରୁ ମଧ୍ୟ ଆମେ ପ୍ରଚାର ପ୍ରସାର କରିଥାଉଛୁ ଯେ ଅନେକ ଗାର୍ଡ଼ିଆନ୍ ମଧ୍ୟ ଆମକୁ କହିଥାଉଛନ୍ତି ପୂର୍ବରୁ ଯେ ସାର୍, ମହାବିଦ୍ୟାଳୟରେ ଯଦି କେବେ ବ୍ଲଡ଼ କ୍ୟାମ୍ପ ହୁଏ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ମଧ୍ୟ ଆମେ ଅଭିଭାବକମାନଙ୍କୁ ସାମିଲ କରୁଛୁ। ଆମର ପ୍ରତି କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। ବିଶେଷ କରି ଏହି ରକ୍ତଦାନ ଶିବିର ପୂର୍ବରୁ ଆମେ ପିଲାମାନଙ୍କ ଜରିଆରେ ଗାର୍ଡ଼ିଆନମାନଙ୍କ ପାଖକୁ ଖବର ପହଞ୍ଚାଇଥାଉଛୁ। ତେଣୁ ଇଣ୍ଟରେଷ୍ଟେଡ଼ ହେଇକି ସେମାନେ ଆଗ୍ରହ ପ୍ରକାଶ କରିକିରି ସ୍ୱଇଚ୍ଛାରେ ସେମାନେ ମଧ୍ୟ ଆସିଛନ୍ତି, ରକ୍ତଦାନ କରନ୍ତି। ବିଶେଷ କରି ଆମେ ଚାହୁଁଛୁ ଯୁବପିଢ଼ି ରକ୍ତ ପ୍ରଦାନ କରନ୍ତୁ। ସେମାନେ ଯେଉଁ ସମସ୍ୟା ଆମର ଆସୁଛି, ରକ୍ତ ବିନା ମୃତ୍ୟୁବରଣ, ରକ୍ତ ବିନା ମୃତ୍ୟୁବରଣଟା ହାର କମୁ, ତାର ରକ୍ତ ବିନା, ରକ୍ତର ଅଭାବରେ କେହି ମୃତ୍ୟୁବରଣ ନ କରନ୍ତୁ ଏବଂ ଯୁବପିଢ଼ିଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉ। ରକ୍ତ ଦାନ କରିବା ଦ୍ୱାରା ସେମାନଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ଆସିବ, ଦାନ ପ୍ରବୃତ୍ତି ଆସିବ, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ସେମାନଙ୍କ ନିକଟରେ ଆସିବ। ତାହେଲେ ଯାଇକି ଆମେମାନେ ଯେଉଁ ଏଇ ଆୟୋଜନ କରୁଛୁ ତାହା ସଫଳ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ମୋ ନାଁ ଜଗଦୀଶ ବିଷୋୟୀ। ଆଜି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ କୁନ୍ଦୁରା ଏଠାରେ +2 ଓ +3 ମିଳିତ ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମ ଅଧ୍ୟାପକ ଅଧ୍ୟାପିକା ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଆମ କୋରାପୁଟ ଜିଲ୍ଲା, କାରଣ ଏଠି ଏକ ଆଦିବାସୀ ଅଞ୍ଚଳ, ସେଥିପାଇଁ ଲୋକ ସଚେତନ ନାହାନ୍ତି, ବହୁତ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ଲଡ଼ ପାଇଁ। ସେଥିପାଇଁ ପ୍ରତ୍ୟେକ 6 ମାସକୁ ଥରେ ଆମ ଏଇ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଆମେ ଚେଷ୍ଟା କରୁଛୁ କି ବ୍ଲଡ଼କୁ ନେଇକି କାହାର ଜୀବନ ନଯାଉ, ସେଥିପାଇଁ ଭଗବାନଙ୍କୁ ନେଇ ସବୁ ବର୍ଷ ଆମର ଏ ଆୟୋଜନଟା କରିଆସୁଛୁ।